ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ଲାସରୁମ୍ ଷ୍ଟଡିକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଭାରତର ସମସ୍ତ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ବିଧାନସଭାରେ ମୋଟ ସଦସ୍ୟ ସଂଖ୍ୟା କେତେ ଅଛନ୍ତି, ଲୋକସଭାର ସଦସ୍ୟ ସଂଖ୍ୟା କେତେ, ରାଜ୍ୟସଭାର ସଦସ୍ୟ ସଂଖ୍ୟା କେତେ, ସବୁ ଜିନିଷ ଆମେ ଏମିତି ଡିସ୍କସନ୍ କରିବା। ତ ଦେଖନ୍ତୁ, ଫାର୍ଷ୍ଟ ରାଜ୍ୟ ଆମେ ଡିସ୍କସନ୍ କରିବା ଡିଟେଲ୍। ଆପଣମାନଙ୍କ ପାଇଁ ମ୍ୟାପ୍ର ସୁବିଧା ମଧ୍ୟ ଅଛି। ମ୍ୟାପ୍ରେ ରଖାଯାଇଛି ପୁରା ସବୁ ରାଜ୍ୟ ଗୁଡ଼ାକୁ। ଦେଖନ୍ତୁ, ଫାର୍ଷ୍ଟ ରାଜ୍ୟ ଆମେ ଆରମ୍ଭ କରିବା ଆନ୍ଧ୍ରପ୍ରଦେଶ। ଦେଖନ୍ତୁ, ଆଗ ଭାରତ ମାନଚିତ୍ରରେ ଆପଣ ପ୍ରଥମେ ଦେଖନ୍ତୁ ଆନ୍ଧ୍ରପ୍ରଦେଶକୁ। ଦେଖିଲେ, ଆଉ ଆନ୍ଧ୍ରପ୍ରଦେଶର ସମ୍ପୂର୍ଣ୍ଣ ମ୍ୟାପ୍ ଏଇଠି ରଖାଯାଇଛି, ପୁରା ବଡ଼କି ରଖାଯାଇଛି ଚିତ୍ରରେ, ଆପଣମାନେ ଦେଖିପାରୁଥିବେ। ହେଲା, ଦେଖିବା ଆମେ ଆନ୍ଧ୍ରପ୍ରଦେଶର ପ୍ରଥମେ ରାଜଧାନୀ। ଆନ୍ଧ୍ରପ୍ରଦେଶର ରାଜଧାନୀ ହେଲା ଅମରାବତୀ। ମୋଟ ଜିଲ୍ଲା ହେଉଛି 26ଟି। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀ ନାରା ଚନ୍ଦ୍ରବାବୁ ନାଇଡୁ, ଏନ୍ ଚନ୍ଦ୍ରବାବୁ ନାଇଡୁ ବୋଲି କୁହନ୍ତି। ଦେଖନ୍ତୁ ଚିତ୍ରରେ, ଉପର ଚିତ୍ର ହେଲା ଆପଣମାନଙ୍କର ମୁଖ୍ୟମନ୍ତ୍ରୀଙ୍କର ଆଉ ତଳ ଚିତ୍ର ହେଲେ ରାଜ୍ୟପାଳ। ଯେତେ ବି ଆସିବ ସ୍ଲାଇଡ୍, ସବୁଗୁଡ଼ାକରେ ଉପରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ତଳେ ରଖାଯାଇଛି ରାଜ୍ୟପାଳଙ୍କୁ। ବୁଝିପାରିଲେ? ତାହେଲେ ଦେଖନ୍ତୁ, ଚନ୍ଦ୍ରବାବୁ ନାଇଡୁ ଦେଖିଲେ, ଆଉ ରାଜ୍ୟପାଳ ହେଉଛନ୍ତି ଶ୍ରୀ ଏସ୍ ଅବଦୁଲ ନାଜିର। ଦେଖିଲେ ଚିତ୍ରରେ ଏସ୍ ଅବଦୁଲ ନାଜିର। ବିଧାନସଭାରେ ମୋଟ ଅଛି 175ଟି ସିଟ୍, ବିଧାନ ପରିଷଦରେ ଅଛି ମୋଟ 58ଟି ସିଟ୍, ଲୋକସଭା ଅଛି 25ଟି ଆଉ ରାଜ୍ୟସଭାରେ ଅଛି 11ଟି। ନେକ୍ସଟ ରାଜ୍ୟ ଯିବା। ନେକ୍ସଟ ରାଜ୍ୟ ହେଲା ଆପଣମାନଙ୍କର ଅରୁଣାଚଳ ପ୍ରଦେଶ। ଦେଖନ୍ତୁ ଚିତ୍ରରେ, ଉତ୍ତର ପୂର୍ବ ରାଜ୍ୟ ଦେଖିପାରିଲେ, ଏଟା ହେଲା ଅରୁଣାଚଳ ପ୍ରଦେଶ। ସମ୍ପୂର୍ଣ୍ଣ ମ୍ୟାପ୍ ଏଇଠି ଅଛି, ଦେଖିପାରିବେ ଆପଣମାନେ ସମସ୍ତେ। ଦେଖିଲେ। ନେକ୍ସଟ ଯିବା, ଅରୁଣାଚଳ ପ୍ରଦେଶର ରାଜଧାନୀ ହେଲା ଇଟାନଗର। ମୋଟ ଜିଲ୍ଲା ଅଛି 26ଟି ଜିଲ୍ଲା। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ପେମା ଖାଣ୍ଡୁ, ଦେଖୁଛନ୍ତି ସମସ୍ତେ ଚିତ୍ରରେ। ଆଉ ରାଜ୍ୟପାଳ ହେଉଛନ୍ତି ଶ୍ରୀଯୁକ୍ତ କୈବଲ୍ୟ ତ୍ରିବିକ୍ରମ ପରନାୟକ, ଦେଖିଲେ ଚିତ୍ରରେ। ବିଧାନସଭାର ସଦସ୍ୟ ସଂଖ୍ୟା ହେଲେ 60। ବିଧାନ ପରିଷଦ ଏଠି ନାହିଁ। ଲୋକସଭାରେ ଅଛି ମାତ୍ର 2ଟି ସିଟ୍ ଆଉ ରାଜ୍ୟସଭାରେ ଗୋଟିଏ ମାତ୍ର ସିଟ୍ ଅଛି। ବୁଝିପାରିଲେ? ନେକ୍ସଟ ରାଜ୍ୟ ଯିବା ଆସାମ। ଦେଖୁଛନ୍ତି ଚିତ୍ରରେ ସମସ୍ତେ। ଆଗ ଭାରତ ମାନଚିତ୍ରରେ ଆସାମକୁ ଆଗ ଦେଖନ୍ତୁ। ରଙ୍ଗୀନ ଯୋଉଟା ହେଇଛି, ଯୋଉଟା କଲରିଂ ହେଇକି ଅଛି, ସେଇଟା ଦେଖିଲେ। ଆଉ ଏଇଟା ହେଲା ଆସାମର ଡିଟେଲ ମ୍ୟାପଟା। ଯିବା ନେକ୍ସଟ। ଆସାମର ରାଜଧାନୀ ହେଲା ଦିସପୁର। ମୋଟ ଜିଲ୍ଲା ଅଛି 35ଟି। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ହେମନ୍ତ ବିଶ୍ୱ ଶର୍ମା। ଦେଖନ୍ତୁ ଚିତ୍ରରେ ହେମନ୍ତ ବିଶ୍ୱ ଶର୍ମାଙ୍କୁ। ଆଉ ରାଜ୍ୟପାଳ ହେଉଛନ୍ତି ଶ୍ରୀଯୁକ୍ତ ଗୁଲାବ ଚାନ୍ଦ କାଟେରିଆ, ଦେଖିଲେ ଚିତ୍ରରେ। ଆଉ ବିଧାନସଭାରେ ମୋଟ ଅଛି 126ଟି ସିଟ୍। ବିଧାନ ପରିଷଦ ଏଇଠି ନାହିଁ। ଲୋକସଭାରେ ମୋଟ ଅଛି 14ଟି ସିଟ୍ ଆଉ ରାଜ୍ୟସଭାରେ ମୋଟ ଅଛି 7ଟି ସିଟ୍। ହେଲା, ନେକ୍ସଟ ଯିବା ବିହାର। ଦେଖନ୍ତୁ ବିହାର, ଭାରତ ମାନଚିତ୍ରରେ ଆଗ ବିହାରକୁ ଦେଖନ୍ତୁ, ତାପରେ ଆମେ ଡିଟେଲ ମ୍ୟାପକୁ ଦେଖିବା। ଡିଟେଲ ମ୍ୟାପ୍ ଦେଖି ସାରିଲା ପରେ ଆମେ ଯିବା। ବିହାର ରାଜଧାନୀ ହେଲା ପାଟନା, ସମସ୍ତେ ଦେଖିଲେ। ଆଉ ମୋଟ ଜିଲ୍ଲା ହେଉଛି କେତେଟା? 38ଟା। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ନୀତିଶ କୁମାର, ଦେଖିଲେ ଚିତ୍ରରେ। ଆଉ ରାଜ୍ୟପାଳ ହେଉଛନ୍ତି ଶ୍ରୀଯୁକ୍ତ ରାଜେନ୍ଦ୍ର ଆର୍ଲେକର, ଦେଖନ୍ତୁ ଚିତ୍ରରେ। ବିଧାନସଭା ମୋଟ ଅଛି 243ଟି ସିଟ୍ ଆଉ ବିଧାନ ପରିଷଦ, ବିଧାନସଭା ଅଛି, ବିଧାନ ପରିଷଦ ଉଭୟ ଅଛି। ବୁଝିପାରିଲେ? ଦୁଇ ସଦନୀୟ ବ୍ୟବସ୍ଥା ଅଛି ଏ ରାଜ୍ୟରେ। ବିଧାନ ପରିଷଦରେ ଅଛି ମୋଟ 75ଟି ସିଟ୍, ଲୋକସଭାରେ ଅଛି ମୋଟ 40ଟି ସିଟ୍, ରାଜ୍ୟସଭାରେ ଅଛି ମୋଟ 16ଟି ସିଟ୍। ବୁଝିପାରିଲେ ସମସ୍ତେ? ନେକ୍ସଟ ରାଜ୍ୟ ଆମେ ଯିବା ଛତିଶଗଡ଼। ଛତିଶଗଡ଼ ଦେଖନ୍ତୁ, ଆଗ ପ୍ରଥମେ ଭାରତ ମାନଚିତ୍ରରେ ଛତିଶଗଡ଼ର ସ୍ଥାନ ଦେଖନ୍ତୁ ଆଗ। ଦେଖି ସାରିଲେ, ଏଇଟା ହେଲା ଡିଟେଲ ମ୍ୟାପ୍ ଛତିଶଗଡ଼ର। ନେକ୍ସଟ ଯିବା, ଛତିଶଗଡ଼ର ରାଜଧାନୀ ହେଲା ରାୟପୁର। ଆଉ ମୋଟ ଜିଲ୍ଲା ହେଉଛି 33ଟି ଜିଲ୍ଲା। ଆଉ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ବିଷ୍ଣୁଦେବ ସାଇ, ଦେଖିଲେ ଚିତ୍ରରେ ସମସ୍ତେ ବିଷ୍ଣୁଦେବ ସାଇ। ଆଉ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ହେଉଛନ୍ତି ରାଜ୍ୟପାଳ ଛତିଶଗଡ଼ର। ବିଧାନସଭାରେ ମୋଟ ଅଛି 90ଟି ସିଟ୍, ବିଧାନ ପରିଷଦ ନାହିଁ ଏଇଠି। ଆଉ ଲୋକସଭାରେ ଅଛି ମୋଟ 11ଟି ସିଟ୍ ଆଉ ରାଜ୍ୟସଭାରେ ଅଛି ମୋଟ 5ଟି ସିଟ୍। ନେକ୍ସଟ ରାଜ୍ୟ, ସବୁଠାରୁ ଛୋଟ ରାଜ୍ୟ ହେଲା କି ଆପଣମାନଙ୍କର ଗୋଆ। ଦେଖିପାରୁଛନ୍ତି ଚିତ୍ରରେ କେତେ ଛୋଟ ହେଇଛି। ୟାର ଡିଟେଲ ଆପଣମାନେ ଦେଖିଲେ ବଡ଼ ସାଇଜର ମ୍ୟାପ୍ ଦେଖିପାରିବେ। ଦେଖନ୍ତୁ କେତେ ବଡ଼ ହେଇଛି। ଡିଟେଲ ଦେଖିଲେ କେତେ ବଡ଼ ଲାଗୁଛି ଆଉ ଅରିଜିନାଲଟା କେତେ ଛୋଟ ହେଇଛି ଭାରତ ମାନଚିତ୍ରରେ ଦେଖିଲେ। ଇଏ ବହୁତ ଛୋଟ ରାଜ୍ୟ, ସବୁଠାରୁ ଛୋଟ ରାଜ୍ୟ ବି ହେଲା ଇଏ ଗୋଆ। ହେଲା, ନେକ୍ସଟ ରାଜ୍ୟ ଇଏ ଦେଖନ୍ତୁ ଯିବା, ରାଜ୍ୟ ନୁହେଁ, ୟା ବିଷୟରେ ଜାଣିବା। ଗୋଆର ରାଜଧାନୀ ହେଲା ପାନାଜୀ, ବୁଝିପାରିଲେ? ପାନାଜୀ। ମୋଟ ଜିଲ୍ଲା ହେଉଛି 2ଟା ଆଉ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ପ୍ରମୋଦ ସାବନ୍ତ, ଦେଖନ୍ତୁ ଚିତ୍ରରେ। ରାଜ୍ୟପାଳ ହେଉଛନ୍ତି ଶ୍ରୀଯୁକ୍ତ ପି.ଏସ୍. ଶ୍ରୀଧରନ ପିଲ୍ଲାଇ, ଦେଖିଲେ। ବିଧାନସଭାରେ ଅଛି ମୋଟ 40ଟି ସିଟ୍, ବିଧାନ ପରିଷଦ ଏଇଠି ନାହିଁ। ଲୋକସଭାରେ ଅଛି ମାତ୍ର 2ଟି ସିଟ୍, ରାଜ୍ୟସଭାରେ ଅଛି ମାତ୍ର ଗୋଟିଏ ସିଟ୍। ନେକ୍ସଟ ଯିବା ଗୁଜୁରାଟ। ଗୁଜୁରାଟ ଦେଖିଲେ, ଦେଖିପାରିଲେ, ପୂର୍ବରେ ଯେଉଁ ଅଛି ରାଜ୍ୟ ଗୁଜୁରାଟ ଡିଟେଲ ମ୍ୟାପ୍କୁ ଦେଖନ୍ତୁ ଥରେ। ନେକ୍ସଟ ଯିବା ଗୁଜୁରାଟର, ସରି ଫ୍ରେଣ୍ଡସ୍, ଏଇଟା ଟିକେ ଭୁଲଭାଲ ଅଛି, କରେକ୍ସନ୍ କରନ୍ତୁ। ଏଇଟା ପାନାଜୀ ନୁହେଁ, ପ୍ରିଣ୍ଟିଂ ଟିକେ ମିଷ୍ଟେକ୍ ହେଇଯାଇଛି, ଭୁଲଭାଲ ହେଇଯାଇଛି ପିପିଟି ଟାଇମ୍ରେ। ରାଜଧାନୀ ହେଲା ଆପଣମାନଙ୍କର ଗୁଜୁରାଟର ଗାନ୍ଧୀନଗର ହେଲା। ଗୁଜୁରାଟର ରାଜଧାନୀ ମୁଁ ଲେଖିଦେଲି ଆପଣମାନଙ୍କ ପାଇଁ ଗାନ୍ଧୀନଗର। ମୋଟ ଜିଲ୍ଲା ଅଛି 33ଟି। ଆଉ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ଭୂପେନ୍ଦ୍ର ପଟେଲ। ଦେଖିଲେ ଭୂପେନ୍ଦ୍ର ପଟେଲ। ଆଉ ରାଜ୍ୟପାଳ ହେଉଛନ୍ତି ଶ୍ରୀଯୁକ୍ତ ଆଚାର୍ଯ୍ୟ ଦେବବ୍ରତ। ଦେଖନ୍ତୁ ଚିତ୍ରରେ। ଆଉ ବିଧାନସଭାରେ ମୋଟ ଅଛି 182ଟି ସିଟ୍। ବିଧାନ ପରିଷଦ ଏଇଠି ନାହିଁ। ଲୋକସଭାରେ ଅଛି ମୋଟ 26ଟି ସିଟ୍, ରାଜ୍ୟସଭାରେ ଅଛି ମୋଟ 11ଟି ସିଟ୍। ହରିୟାଣା ଦେଖନ୍ତୁ ଯିବା, ଦେଖିଲେ ମ୍ୟାପ୍ରେ ହରିୟାଣା ଦେଖିଲେ, ହରିୟାଣାର ଡିଟେଲ ମ୍ୟାପ୍ ଦେଖନ୍ତୁ ଥରେ। ନେକ୍ସଟ ଯିବା ହରିୟାଣାର ରାଜଧାନୀ। ହରିୟାଣାର ରାଜଧାନୀ ହେଲା ଚଣ୍ଡିଗଡ଼। ମୋଟ ଜିଲ୍ଲା ହେଉଛି 22ଟି। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ନୟାବ ସିଂ ସାଇନି। ଦେଖିଲେ। ରାଜ୍ୟପାଳ ହେଉଛନ୍ତି ଶ୍ରୀଯୁକ୍ତ ବନ୍ଦାରୁ ଦତ୍ତାତ୍ରେୟ। ଚିତ୍ର ଦେଖନ୍ତୁ। ବିଧାନସଭାରେ ଅଛି ମୋଟ 90ଟି ସିଟ୍, ବିଧାନ ପରିଷଦ ଏଇଠି ନାହିଁ। ଆଉ ଲୋକସଭାରେ ଅଛି ମାତ୍ର 10ଟି ସିଟ୍, ରାଜ୍ୟସଭାରେ ଅଛି 5ଟି ସିଟ୍। ହିମାଚଳ ପ୍ରଦେଶ ନେକ୍ସଟ ରାଜ୍ୟ ଯିବା। ହିମାଚଳ ପ୍ରଦେଶ ଦେଖନ୍ତୁ, ପୁରା ଚିତ୍ରରେ ଇଣ୍ଡିଆ ମ୍ୟାପ୍ରେ ପୁରା ଦର୍ଶା ହେଇଛି ଆଉ ଡିଟେଲ ମ୍ୟାପ୍ ବି ତାର ରଖାଯାଇଛି, ଆପଣମାନେ ଦେଖିପାରୁଥିବେ ସମସ୍ତେ। ନେକ୍ସଟ ଯିବା। ହିମାଚଳ ପ୍ରଦେଶର ରାଜଧାନୀ ହେଉଛି ଦୁଇଟା ଫ୍ରେଣ୍ଡ, ସେଇଟା ଟିକେ ମନେ ରଖିବେ। ହିମାଚଳ ପ୍ରଦେଶର ଗୋଟିଏ ରାଜଧାନୀ ହେଲା ସିମଲା, ଆଉ ଗୋଟେ ହେଲା ଧର୍ମଶାଳା। କ'ଣ ପାଇଁ ଦୁଇଟା ରାଜଧାନୀ ନା ଏଇଟା ଆମର ହିମାଚଳ ପ୍ରଦେଶର ଗୋଟେ ବ୍ୟବସ୍ଥା ଅଛି। ଏଇଟା ହେଲା କ'ଣ? ସମର କ୍ୟାପିଟାଲ ସିମଲା, ମାନେ ଖରା ଦିନର ରାଜଧାନୀ ହେଲା କୋଉଟା? ସିମଲା। ଆଉ ଶୀତ ଦିନର ରାଜଧାନୀ ହେଲା ଧର୍ମଶାଳା। ମୋଟ ଅଛି 12ଟି ଜିଲ୍ଲା। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ସୁଖବିନ୍ଦର ସିଂ ସୁଖୁ। ଦେଖିଲେ ଚିତ୍ର। ରାଜ୍ୟପାଳ ହେଉଛନ୍ତି ଶ୍ରୀଯୁକ୍ତ ପ୍ରତାପ ଶୁକ୍ଳା। ଆଉ ବିଧାନସଭାରେ ମୋଟ ଅଛି 68 ସିଟ୍। ଆଉ ବିଧାନ ପରିଷଦରେ ଏଇଠି ସିଟ୍ ନାହିଁ। ଲୋକସଭାରେ ଅଛି 4ଟି ସିଟ୍, ରାଜ୍ୟସଭାରେ ଅଛି ମାତ୍ର 3ଟି ସିଟ୍। ବୁଝିପାରିଲେ? ନେକ୍ସଟ ରାଜ୍ୟ ଯିବା ଝାଡ଼ଖଣ୍ଡ। ଦେଖନ୍ତୁ ଝାଡ଼ଖଣ୍ଡ ଭାରତ ମ୍ୟାପ୍ରେ ଆଗ ଦେଖନ୍ତୁ, ତାପରେ ଡିଟେଲ ମ୍ୟାପ୍କୁ ଦେଖନ୍ତୁ। ନେକ୍ସଟ ଯିବା ତାର ରାଜଧାନୀ। ଝାଡ଼ଖଣ୍ଡର ରାଜଧାନୀ ହେଲା ଫ୍ରେଣ୍ଡସ୍ ରାଞ୍ଚି। ମୋଟ ଜିଲ୍ଲା ହେଉଛି 24ଟି ଜିଲ୍ଲା। ଦେଖିଲେ। ଆଉ ହେମନ୍ତ ସୋରେନ ହେଉଛନ୍ତି, ଶ୍ରୀଯୁକ୍ତ ହେମନ୍ତ ସୋରେନ ହେଉଛନ୍ତି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ। ରାଜ୍ୟପାଳ ହେଉଛନ୍ତି ଶ୍ରୀଯୁକ୍ତ ସିପି ରାଧାକ୍ରିଷ୍ଣନ। ଦେଖନ୍ତୁ ସିପି ରାଧାକ୍ରିଷ୍ଣନକୁ ଟିକେ ଭଲସେ ଦେଖିଥାନ୍ତୁ, କାହିଁ ଇଏ ଆକୁ ମଧ୍ୟ ଆଉ କେତେଟା ଜାଗାର ରାଜ୍ୟପାଳ ଅଛନ୍ତି, ଉପରାଜ୍ୟପାଳ ବି ଅଛନ୍ତି। ବୁଝିପାରିଲେ? ରାଜ୍ୟପାଳ ଦେଖିଲେ। ବିଧାନସଭା ଦେଖନ୍ତୁ, ମୋଟ 81ଟି ସିଟ୍ ଅଛି। ବିଧାନ ପରିଷଦ ସିଟ୍ ନାହିଁ ଏଇଠି କିଛି ବି, ବିଧାନ ପରିଷଦ ହିଁ ନାହିଁ। ଲୋକସଭାରେ ଅଛି ମୋଟ 14ଟି ସିଟ୍, ରାଜ୍ୟସଭାରେ ଅଛି ମୋଟ 3ଟି ସିଟ୍। ନେକ୍ସଟ ଯିବା। ନେକ୍ସଟ ରାଜ୍ୟ ହେଲା ଆମର କର୍ଣ୍ଣାଟକ। କର୍ଣ୍ଣାଟକ ଦେଖନ୍ତୁ ଚିତ୍ରରେ। ଦେଖିଲେ ମ୍ୟାପ୍କୁ। ଯିବା ତାର ରାଜଧାନୀ। କର୍ଣ୍ଣାଟକର ରାଜଧାନୀ ହେଲା ବେଙ୍ଗାଲୁରୁ। ମୋଟ ଜିଲ୍ଲା ଅଛି 31ଟି। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ସିଦ୍ଧାରମୈୟା। ଦେଖିଲେ ଚିତ୍ର, ଫଟୋ ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ସିଦ୍ଧାରମୈୟା। ରାଜ୍ୟପାଳ ହେଉଛନ୍ତି ଶ୍ରୀଯୁକ୍ତ ଥାବରଚାନ୍ଦ ଗେହଲତ। ଦେଖିଲେ। ବିଧାନସଭାରେ ସିଟ୍ ଅଛି, ସଦସ୍ୟ ହେଉଛନ୍ତି 224ଟା। ବିଧାନ ପରିଷଦର ସେମିତି ସଦସ୍ୟ ସଂଖ୍ୟା ହେଉଛି 75। ଏଠି ବିଧାନସଭା ଓ ବିଧାନ ପରିଷଦ ଉଭୟ ଦୁଇ ସଦନ ବ୍ୟବସ୍ଥା ଅଛି। ଲୋକସଭାରେ ଅଛି ମାତ୍ର 28ଟି ସିଟ୍, ରାଜ୍ୟସଭାରେ ଅଛି 12ଟି ସିଟ୍। ବୁଝିପାରିଲେ? ଲୋକସଭା ହେଲା 28ଟା ସିଟ୍, ରାଜ୍ୟସଭା ହେଲା 12ଟା ସିଟ୍। ନେକ୍ସଟ ଯିବା କେରଳ। କେରଳ ଦେଖିଲେ ଚିତ୍ରରେ ଦେଖନ୍ତୁ, କେରଳ ଅଛି ଏଇଠି ଆଉ ଡିଟେଲ ମ୍ୟାପ୍ ହେଲା ଏଇଟା। ନେକ୍ସଟ ଦେଖନ୍ତୁ ରାଜଧାନୀ। କେରଳର ରାଜଧାନୀ ହେଲା ଥିରୁଅନନ୍ତପୁରମ। ମୋଟ ଜିଲ୍ଲା ହେଉଛି 14ଟା ଜିଲ୍ଲା। ଆଉ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦେଖନ୍ତୁ ଶ୍ରୀଯୁକ୍ତ ପିନାରାଇ ବିଜୟାନ। ବିଜ୍ଞାନ ନୁହେଁ, ଏଇଟା ଟିକେ କରେକ୍ସନ କରନ୍ତୁ ଫ୍ରେଣ୍ଡସ୍ ଟିକେ, ଏଇଟା ବିଜୟାନ, ବୁଝିଲେ? ଶ୍ରୀଯୁକ୍ତ ପିନାରାଇ ବିଜୟାନ। ରାଜ୍ୟପାଳ ହେଉଛନ୍ତି ଶ୍ରୀଯୁକ୍ତ ଆରିଫ ମହମ୍ମଦ ଖାନ। ଦେଖନ୍ତୁ ଚିତ୍ର। ବିଧାନସଭାରେ ଅଛି ମୋଟ 140ଟି ସିଟ୍, ବିଧାନ ପରିଷଦ ଏଠି ନାହିଁ। ଲୋକସଭାରେ ଅଛି 20ଟି ସିଟ୍, ରାଜ୍ୟସଭାରେ ଅଛି 9ଟି ସିଟ୍। ନେକ୍ସଟ ରାଜ୍ୟ ଯିବା ଆମେ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଦେଖନ୍ତୁ ଚିତ୍ରରେ, ଆଗ ଭାରତ ମାନଚିତ୍ରରେ ମଧ୍ୟପ୍ରଦେଶକୁ ଦେଖନ୍ତୁ, ତାପରେ ଡିଟେଲ ମ୍ୟାପକୁ ମଧ୍ୟ ଦେଖନ୍ତୁ। ବୁଝିପାରିଲେ? ଯିବା ତାହେଲେ। ମଧ୍ୟପ୍ରଦେଶର ରାଜଧାନୀ ହେଲା କ'ଣ? ଭୋପାଳ ହେଲା। ମୋଟ ଜିଲ୍ଲା ଅଛି ଏଇଠି 55ଟି ଜିଲ୍ଲା ଅଛି। ଆଉ ଶ୍ରୀଯୁକ୍ତ ମୋହନ ଯାଦବ ହେଉଛନ୍ତି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ। ଦେଖନ୍ତୁ। ରାଜ୍ୟପାଳ ହେଉଛନ୍ତି କିଏ? ଶ୍ରୀଯୁକ୍ତ ମଙ୍ଗୁଭାଇ ସି ପଟେଲ। ଚିତ୍ର ମଧ୍ୟ ଦେଖନ୍ତୁ, ତାଙ୍କ ଫଟୋ ଅଛି। ବିଧାନସଭାରେ ଅଛି ମୋଟ 230ଟି ସଦସ୍ୟ ସଂଖ୍ୟା, ବିଧାନ ପରିଷଦ ଏଇଠି ନାହିଁ। ଆଉ 29ଟି ଏଇଠି ଅଛି ଆମର ଲୋକସଭା ସଦସ୍ୟ ସଂଖ୍ୟା, ରାଜ୍ୟସଭା ସଦସ୍ୟ ସଂଖ୍ୟା ଅଛନ୍ତି ଏଇଠି 11ଟି। ନେକ୍ସଟ ଯିବା।
ନେକ୍ସଟ ରାଜ୍ୟ ଆସିଲା ଆମର ମହାରାଷ୍ଟ୍ର। ମହାରାଷ୍ଟ୍ର ଦେଖନ୍ତୁ, ମ୍ୟାପ୍ ଦେଖନ୍ତୁ, ଇଣ୍ଡିଆ ମ୍ୟାପ୍ ଆଉ ମହାରାଷ୍ଟ୍ର ମ୍ୟାପ୍ ଉଭୟ ଦେଖନ୍ତୁ। ଦେଖି ସାରିଲେ ଯିବା ତାହେଲେ। ମହାରାଷ୍ଟ୍ର ରାଜଧାନୀ ହେଲା ମୁମ୍ବାଇ। ମୋଟ ଜିଲ୍ଲା ଅଛି 36ଟି। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ଏକନାଥ ସିନ୍ଦେ। ରାଜ୍ୟପାଳ ହେଉଛନ୍ତି ଶ୍ରୀଯୁକ୍ତ ରମେଶ ବେଶ। ବିଧାନସଭାରେ ଅଛି ମୋଟ 288ଟି ସିଟ୍। ବିଧାନ ପରିଷଦରେ ଅଛି 78ଟି ସିଟ୍ ଆଉ ଲୋକସଭାରେ ଅଛି ଦେଖନ୍ତୁ 48ଟି ସିଟ୍ ଅଛି, ରାଜ୍ୟସଭାରେ 19ଟି ସିଟ୍ ଅଛି। ବୁଝିଗଲା? ନେକ୍ସଟ ଯିବା। ନେକ୍ସଟ ରାଜ୍ୟ ଆସିଲା ଆମର ମଣିପୁର। ଦେଖନ୍ତୁ, ଉତ୍ତର ପୂର୍ବ ରାଜ୍ୟ ମଣିପୁର, ଡିଟେଲ ମ୍ୟାପ୍ ଅଛି ଦେଖନ୍ତୁ। ଯିବା। ମଣିପୁରର ରାଜଧାନୀ ହେଲା ଇମ୍ଫାଲ। ମୋଟ ଜିଲ୍ଲା ହେଲା 16ଟି। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ଏନ୍ ବୀରେନ ସିଂ। ରାଜ୍ୟପାଳ ହେଉଛନ୍ତି ଶ୍ରୀମତୀ ଅନୁସୂୟା ଉଇକେ। ଆଉ ବିଧାନସଭାରେ ଅଛି ମୋଟ 60ଟି ସିଟ୍। ବିଧାନ ପରିଷଦ ଏଠି ନାହିଁ। ଲୋକସଭାରେ ଅଛି 2ଟି ସିଟ୍, ରାଜ୍ୟସଭାରେ ଗୋଟିଏ ମାତ୍ର ସିଟ୍ ଅଛି। ହେଲା। ନେକ୍ସଟ ରାଜ୍ୟ ଆସିଲା ମେଘାଳୟ। ଦେଖନ୍ତୁ, ଡିଟେଲ ମ୍ୟାପ୍ ଆଗ ଦେଖନ୍ତୁ ମେଘାଳୟର, ଆଉ ଭାରତ ମାନଚିତ୍ରରେ ଥିବା ମ୍ୟାପ୍ ଦେଖନ୍ତୁ, ଦୁଇଟା ଜାଗା ଦେଖନ୍ତୁ। ହେଲା, ଦେଖିଲେ ଯିବା। ମେଘାଳୟର ରାଜଧାନୀ ହେଲା ଶିଲଂ। ମୋଟ ଜିଲ୍ଲା ଅଛି 12ଟି। ଶ୍ରୀଯୁକ୍ତ କନ୍ନଡ଼ ସଙ୍ଗମା, କ'ଣ ଶ୍ରୀଯୁକ୍ତ କନ୍ନଡ଼ ସଙ୍ଗମା ଦେଖନ୍ତୁ ମୁଖ୍ୟମନ୍ତ୍ରୀ ହେଲା। ଶ୍ରୀଯୁକ୍ତ ଫାଗୁ ଚୌହାନ, ଫଗୁ ଚୌହାନ, ଫାଗୁ ଚୌହାନ ଯାହା ପଢ଼ିପାରିଲେ ଆପଣମାନେ, ଇଂଲିଶରେ ତ ପଢ଼ିପାରିବେ ନା। ବିଧାନସଭାରେ ଅଛି 60ଟି ସିଟ୍। ବିଧାନ ପରିଷଦରେ ଏଠି ନାହିଁ। ଲୋକସଭାରେ 2ଟି ସିଟ୍ ଅଛି ଆଉ ରାଜ୍ୟସଭାରେ ଗୋଟିଏ ମାତ୍ର ସିଟ୍ ଅଛି। ନେକ୍ସଟ ରାଜ୍ୟ ଆସିଲା ଆପଣ ଆମର ମିଜୋରାମ। ଦେଖନ୍ତୁ, ଇଏ ମଧ୍ୟ ଆମର ଗୋଟେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍, ଉତ୍ତର ପୂର୍ବ ରାଜ୍ୟ। ଦେଖିପାରୁଛନ୍ତି ଚିତ୍ରରେ ସମସ୍ତେ। ମିଜୋରାମର ରାଜଧାନୀ ହେଲା ଆଇଜଲ। ମୋଟ ଜିଲ୍ଲା ହେଲା 11ଟି। ଆଉ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ପି ୟୁ ଲାଲଦୁହୋମା। ଦେଖନ୍ତୁ ଚିତ୍ର, ଫଟୋ ଦେଖନ୍ତୁ ସମସ୍ତେ, ଶ୍ରୀଯୁକ୍ତ ପି ୟୁ ଲାଲଦୁହୋମା। ରାଜ୍ୟପାଳ ଦେଖନ୍ତୁ ଶ୍ରୀଯୁକ୍ତ ହରିବାବୁ କମ୍ପତି। ଦେଖିଲେ। ବିଧାନସଭାରେ ମୋଟ ଅଛି 40ଟି ସିଟ୍। ବିଧାନ ପରିଷଦ ଏଠି ନାହିଁ। ଲୋକସଭାରେ ଗୋଟିଏ ସିଟ୍, ରାଜ୍ୟସଭାରେ ଗୋଟିଏ ସିଟ୍ ଅଛି। ନେକ୍ସଟ ରାଜ୍ୟ ଆସିଲା ନାଗାଲାଣ୍ଡ। ଦେଖନ୍ତୁ, ଏଇଟା ଉତ୍ତର ପୂର୍ବ ରାଜ୍ୟ ଏବେ ଚାଲିଛି ନାଗାଲାଣ୍ଡ। ନାଗାଲାଣ୍ଡ ଦେଖିଲେ ଚିତ୍ରକୁ, ତାହେଲେ ଯିବା ରାଜଧାନୀକୁ। ନାଗାଲାଣ୍ଡର ରାଜଧାନୀ ହେଲା କୋହିମା। ମୋଟ ଜିଲ୍ଲା ଅଛି 16ଟି। ଆଉ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ନେଫ୍ୟୁ ରିଓ। ଦେଖିଲେ ଚିତ୍ର, ଫଟୋ ଦେଖନ୍ତୁ, ଶ୍ରୀଯୁକ୍ତ ନେଫ୍ୟୁ ରିଓ। ରାଜ୍ୟପାଳ ହେଉଛନ୍ତି ଶ୍ରୀଯୁକ୍ତ ଲା ଗଣେଶନ। ଦେଖନ୍ତୁ, ବିଧାନସଭାର ସିଟ୍ ଅଛି ମୋଟ 60ଟି। ବିଧାନ ପରିଷଦ ନାହିଁ ଏଇଠି। ଲୋକସଭାରେ ଅଛି ଗୋଟିଏ ମାତ୍ର ସିଟ୍, ରାଜ୍ୟସଭାରେ ଅଛି ଗୋଟିଏ ସିଟ୍। ନେକ୍ସଟ ଆସିଲା ଆମର ପ୍ୟାରା ସୁନ୍ଦର ରାଜ୍ୟ ଓଡ଼ିଶା। ଦେଖନ୍ତୁ ମାନଚିତ୍ରକୁ ଦେଖନ୍ତୁ, ଓଡ଼ିଶା ମାନଚିତ୍ର ସମସ୍ତେ ଏଇଟା କାହାକୁ ବା ଜଣା ଏଇଟା ଦେଖିବା। ଦେଖିଲେ ଯିବା, ଏଇଟା ସମସ୍ତେ ଭଲ ଭାବରେ ଜାଣିଥିବେ। ରାଜଧାନୀ ହେଲା ଭୁବନେଶ୍ୱର। ଦେଖୁଛନ୍ତି, ମୋଟ ଜିଲ୍ଲା ତ ସମସ୍ତେ ଜାଣିଛନ୍ତି 30ଟା। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏବେ ରିସେଣ୍ଟଲି ଶପଥ ନେଇଛନ୍ତି, ମାସେ ହେଉଛି, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଦେଖିଲେ ଚିତ୍ର। ରାଜ୍ୟପାଳ ହେଉଛନ୍ତି ଶ୍ରୀଯୁକ୍ତ ରଘୁବର ଦାସ। ବିଧାନସଭା ଅଛି ମୋଟ 147ଟି ସିଟ୍। ବିଧାନ ପରିଷଦ ଏଠି ନାହିଁ। ଲୋକସଭାରେ ଆମର ଅଛି 21ଟି ସିଟ୍ ଆଉ ରାଜ୍ୟସଭାରେ ଆମର ଅଛି 10ଟି ସିଟ୍। ନେକ୍ସଟ ଯିବା। ନେକ୍ସଟ ରାଜ୍ୟ ଆସିଲା ପଞ୍ଜାବ। ପଞ୍ଜାବ ଦେଖନ୍ତୁ, ପଞ୍ଜାବ ଦେଖିଲେ ଭାରତ ମାନଚିତ୍ରରେ ପଞ୍ଜାବକୁ ଦେଖନ୍ତୁ, ତାର ସମ୍ପୂର୍ଣ୍ଣ ମ୍ୟାପକୁ ଦେଖନ୍ତୁ। ପ୍ରଥମେ ରାଜଧାନୀ, ପଞ୍ଜାବର ରାଜଧାନୀ ହେଲା ଚଣ୍ଡିଗଡ଼। ମୋଟ ଜିଲ୍ଲା ଅଛି ଏଠି 23ଟି। ଆଉ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ଭଗବନ୍ତ ସିଂ ମାନ। ଦେଖନ୍ତୁ ଚିତ୍ର ଟିକେ, ମାନ ସାର୍ଙ୍କୁ ଟିକେ ଦେଖନ୍ତୁ, ଶ୍ରୀଯୁକ୍ତ ଭଗବନ୍ତ ସିଂ ମାନ। ରାଜ୍ୟପାଳ ହେଉଛନ୍ତି ବନୱାରୀଲାଲ ପୁରୋହିତ, ଶ୍ରୀଯୁକ୍ତ ବନୱାରୀଲାଲ ପୁରୋହିତ ସାର୍। ଦେଖନ୍ତୁ, ବିଧାନସଭାରେ ଅଛି ମୋଟ 117ଟି ସିଟ୍। ବିଧାନ ପରିଷଦ ଏଠି ନାହିଁ। ଲୋକସଭାରେ ଅଛି 13ଟି ସିଟ୍ ଆଉ ରାଜ୍ୟସଭାରେ ଅଛି 7ଟି ସିଟ୍। ନେକ୍ସଟ ରାଜ୍ୟ ଆସିଲା ରାଜସ୍ଥାନ। ରାଜସ୍ଥାନ ଦେଖନ୍ତୁ, ମ୍ୟାପ୍ରେ ଦେଖନ୍ତୁ ଆଉ ଡିଟେଲ ମ୍ୟାପ୍କୁ ମଧ୍ୟ ଦେଖନ୍ତୁ। ଦେଖି ସାରିଲେ ଯଦି ଯିବା ନେକ୍ସଟ ଆମେ ତାର ରାଜଧାନୀ। ରାଜଧାନୀ ଦେଖିଲେ, ରାଜଧାନୀ ହେଲା କ'ଣ? ଜୟପୁର। ବୁଝିଲେ? ରାଜସ୍ଥାନ ରାଜଧାନୀ ହେଲା ଜୟପୁର। ମୋଟ ଜିଲ୍ଲା ଅଛି 50ଟି। ଆଉ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଦେଖନ୍ତୁ ଚିତ୍ର ଟିକେ ଭଲସେ, ଶ୍ରୀଯୁକ୍ତ ଭଜନଲାଲ ଶର୍ମା। ରାଜ୍ୟପାଳ ହେଉଛନ୍ତି ଶ୍ରୀଯୁକ୍ତ କଲରାଜ ମିଶ୍ର। ବିଧାନସଭାରେ ଅଛି ମୋଟ 200ଟି ସିଟ୍। ବିଧାନ ପରିଷଦ ଏଠି ନାହିଁ। ଲୋକସଭାରେ ଅଛି 25ଟି ସିଟ୍, ରାଜ୍ୟସଭାରେ ଅଛି 10ଟି ସିଟ୍। ହେଲା, ନେକ୍ସଟ ଯିବା। ନେକ୍ସଟ ଆସିଲା ସିକିମ। ସିକିମ ଦେଖନ୍ତୁ, ଛୋଟ ରାଜ୍ୟ।
ଡିଟେଲ ମ୍ୟାପ୍ ମଧ୍ୟ ଟିକେ ଦେଖନ୍ତୁ, ନେପାଳ ସହିତ ଲାଗିକି ଅଛି। ଦେଖିଲେ, ନେପାଳ, ଭୁଟାନ ଏଗୁଡ଼ା ଲାଗିକି ଅଛି, ୱେଷ୍ଟବେଙ୍ଗଲ ଏପଟେ ଅଛି। ହେଲା, ଦେଖିଲେ ଯିବା। ସିକିମର ରାଜଧାନୀ ହେଲା ଗ୍ୟାଙ୍ଗଟକ୍। ଗ୍ୟାଙ୍ଗଟକ୍। ମୋଟ ଜିଲ୍ଲା ଅଛି 6ଟି। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ପ୍ରେମ ସିଂ ତମାଙ୍ଗ। ଦେଖନ୍ତୁ ପ୍ରେମ ସିଂ ତମାଙ୍ଗକୁ। ରାଜ୍ୟପାଳ ହେଉଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମଣ ଆଚାର୍ଯ୍ୟ। ଦେଖିଲେ ଚିତ୍ରରେ। ବିଧାନସଭାରେ ଅଛି ମୋଟ 32ଟି ସିଟ୍। ବିଧାନ ପରିଷଦ ଏଇଠି ନାହିଁ। ଲୋକସଭାରେ ଅଛି ଗୋଟିଏ ସିଟ୍, ରାଜ୍ୟସଭାରେ ମଧ୍ୟ ଅଛି ଗୋଟିଏ ସିଟ୍। ନେକ୍ସଟ ରାଜ୍ୟ ପଳେଇ ଆସିଲା ଆମର ତାମିଲନାଡୁ। ଦେଖିଲେ, ତାମିଲନାଡୁକୁ ଡିଟେଲ ଦେଖନ୍ତୁ, ଦକ୍ଷିଣ ଭାରତର ରାଜ୍ୟ, ଡିଟେଲ ମ୍ୟାପ୍ ଅଛି। ଯିବା। ତାମିଲନାଡୁର ରାଜଧାନୀ ହେଲା ଚେନ୍ନାଇ। ମୋଟ ଜିଲ୍ଲା ହେଲା 38ଟି। ଆଉ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ଏମ୍ କେ ଷ୍ଟାଲିନ। ଦେଖନ୍ତୁ ଏମ୍ କେ ଷ୍ଟାଲିନ ସାର୍ଙ୍କ ଚିତ୍ର। ରାଜ୍ୟପାଳ ହେଉଛନ୍ତି ଶ୍ରୀଯୁକ୍ତ ଆର୍ ଏନ୍ ରବି। ଦେଖିଲେ, ବିଧାନସଭାରେ ଅଛି ମୋଟ 234ଟି ସିଟ୍। ବିଧାନ ପରିଷଦ ଏଇଠି ନାହିଁ। ଲୋକସଭାରେ ଅଛି 39, 39ଟି ସିଟ୍ ଅଛି। ରାଜ୍ୟସଭାରେ ଅଛି 17ଟି ସିଟ୍। ନେକ୍ସଟ ଯିବା। ନେକ୍ସଟ ରାଜ୍ୟ ପଳେଇ ଆସିଲା ତେଲେଙ୍ଗାନା। ଭାରତ ମାନଚିତ୍ର ଦେଖିଲେ ତେଲେଙ୍ଗାନା, ଏ ମ୍ୟାପକୁ ମଧ୍ୟ ଦେଖନ୍ତୁ। ଯିବା। ତେଲେଙ୍ଗାନାର ରାଜଧାନୀ ହେଲା ଆପଣମାନଙ୍କର ହାଇଦ୍ରାବାଦ। ମୋଟ ଜିଲ୍ଲା ଅଛି 33ଟି ଜିଲ୍ଲା। ଆଉ ଶ୍ରୀଯୁକ୍ତ ରେବନ୍ତ ରେଡ୍ଡି, ଦେଖନ୍ତୁ ରେବନ୍ତ ରେଡ୍ଡି ହେଉଛନ୍ତି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ। ଆଉ ଶ୍ରୀଯୁକ୍ତ ସି ପି ରାଧାକ୍ରିଷ୍ଣନ, ଦେଖିଲେ ସି ପି ରାଧାକ୍ରିଷ୍ଣନ, ସେତେବେଳେ କହିଥିଲି ଆପଣମାନଙ୍କୁ ମନେ ରଖିବା ପାଇଁ ସି ପି ରାଧାକ୍ରିଷ୍ଣନ ଦେଖନ୍ତୁ। ଆଉ ବିଧାନସଭାରେ ଅଛି ମୋଟ 119ଟି ସିଟ୍। ବିଧାନ ପରିଷଦ ମଧ୍ୟ ଏଇଠି ଅଛି 40ଟି ସିଟ୍ ଅଛି। ଲୋକସଭାରେ ଅଛି କେତେଟା? 17ଟି ସିଟ୍। ଆଉ ରାଜ୍ୟସଭାରେ ଅଛି ମୋଟ 7ଟି ସିଟ୍। ହେଲା। ନେକ୍ସଟ ରାଜ୍ୟ ପଳେଇ ଆସିଲା ତ୍ରିପୁରା। ତ୍ରିପୁରା ଦେଖିଲେ କେତେ ଛୋଟ ରାଜ୍ୟ, ତଳେ ଅଛି ପୁରା। ଦେଖିଲେ ମ୍ୟାପ୍। ଯିବା। ତ୍ରିପୁରାର ରାଜଧାନୀ ହେଲା ଅଗରତାଲା। ମୋଟ ଜିଲ୍ଲା ହେଲା 8ଟା। ଆଉ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ମାଣିକ ସାହା। ଚିତ୍ରରେ ଦେଖନ୍ତୁ ମାଣିକ ସାହା। ଆଉ ରାଜ୍ୟପାଳ ହେଉଛନ୍ତି ଶ୍ରୀଯୁକ୍ତ ଏନ୍ ଇନ୍ଦ୍ରସେନ ରେଡ୍ଡି। ଦେଖିଲେ, ବିଧାନସଭାରେ ଅଛି ମୋଟ 60ଟି ସିଟ୍। ଆଉ ବିଧାନ ପରିଷଦ ଏଠି ନାହିଁ। ଲୋକସଭାରେ ଅଛି 2ଟି ସିଟ୍, ରାଜ୍ୟସଭାରେ ଗୋଟିଏ ମାତ୍ର ସିଟ୍ ଅଛି। ନେକ୍ସଟ ଆସିଲା ଉତ୍ତରପ୍ରଦେଶ। ଦେଖୁଛନ୍ତି ଉତ୍ତରପ୍ରଦେଶରେ ସବୁଠାରୁ ରେକର୍ଡ। ଦେଖନ୍ତୁ ଉତ୍ତରପ୍ରଦେଶର ରାଜଧାନୀ ହେଲା ଲକ୍ଷ୍ନୌ। ମୋଟ ଜିଲ୍ଲା ଦେଖନ୍ତୁ 75ଟି ଜିଲ୍ଲା ଅଛି, ମାନେ ଅଧିକ ଅଧିକ ଜିଲ୍ଲା ଏଇଠି ହିଁ ଅଛି। ଆଉ ଶ୍ରୀଯୁକ୍ତ ଯୋଗୀ ଆଦିତ୍ୟନାଥ ହେଉଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ। ଚିତ୍ର ସମସ୍ତେ ଦେଖିଥିବେ, ଜାଣିଥିବେ ଆଙ୍କୁ। ରାଜ୍ୟପାଳ ଦେଖନ୍ତୁ ଶ୍ରୀମତୀ ଆନନ୍ଦୀବେନ ପଟେଲ। ହେଲା। ବିଧାନସଭା ଦେଖୁଛନ୍ତି ରେକର୍ଡ ପୁରା 403, ସବୁଠାରୁ ଅଧିକ ବିଧାନସଭାର ସଦସ୍ୟ ସଂଖ୍ୟା ହେଉଛି ଉତ୍ତରପ୍ରଦେଶରେ। ବିଧାନ ପରିଷଦ ବି ଏଇଠି ଅଛି, 100ଟି ସିଟ୍ ଅଛି। ଲୋକସଭାରେ ମଧ୍ୟ ଅଧିକ ସିଟ୍ ଅଛି, 80ଟା ସିଟ୍ ଅଛି, ଦେଖୁଛନ୍ତି। ରାଜ୍ୟସଭାରେ ଅଛି ମୋଟ 31ଟି ସିଟ୍। ନେକ୍ସଟ ରାଜ୍ୟ ଦେଖନ୍ତୁ। ନେକ୍ସଟ ରାଜ୍ୟ ଆସିଲା ଆମର ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡକୁ ଆଗ ମ୍ୟାପ୍ରେ ଦେଖନ୍ତୁ ପ୍ରଥମେ। ଉତ୍ତରାଖଣ୍ଡ ଦେଖିଲେ, ଡିଟେଲ ମ୍ୟାପ୍ ଦେଖିଲେ। ଯିବା। ଉତ୍ତରାଖଣ୍ଡର ରାଜଧାନୀ ହେଲା ଡେରାଡୁନ। ମୋଟ ଜିଲ୍ଲା ହେଲା 13ଟା। ଶ୍ରୀଯୁକ୍ତ ପୁଷ୍କର ସିଂ ଧାମି ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଚିତ୍ର ଦେଖନ୍ତୁ। ରାଜ୍ୟପାଳ ହେଉଛନ୍ତି ଶ୍ରୀଯୁକ୍ତ ଗୁରମିତ ସିଂ। ଦେଖିଲେ, ବିଧାନସଭାରେ ଅଛି ମୋଟ 70ଟି ସିଟ୍। ବିଧାନ ପରିଷଦ ଏଠି ନାହିଁ। ଲୋକସଭାରେ 5ଟି ସିଟ୍ ଅଛି, ରାଜ୍ୟସଭାରେ 3ଟି ସିଟ୍ ଅଛି। ନେକ୍ସଟ ରାଜ୍ୟ ଆସିଲା ପଶ୍ଚିମବଙ୍ଗ। ଦେଖନ୍ତୁ ମ୍ୟାପ୍ ଦେଖି ସାରିଲେ, ଦୁଇଟା ଯାକ ମ୍ୟାପ୍କୁ ଆଗ ଦେଖନ୍ତୁ ଭଲ ଭାବରେ, ତାପରେ ଯିବା ଆମେ ତା ରାଜଧାନୀ। ତାହେଲେ ପଶ୍ଚିମବଙ୍ଗ ରାଜଧାନୀ ହେଲା କୋଲକାତା, ସମସ୍ତେ ଜାଣିଛନ୍ତି ଏଇଟା। ମୋଟ ଜିଲ୍ଲା ଅଛି 23ଟା ଜିଲ୍ଲା ଅଛି, 23ଟି ଜିଲ୍ଲା ଅଛି। ଶ୍ରୀମତୀ ମମତା ବାନାର୍ଜୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟପାଳ ହେଉଛନ୍ତି ଶ୍ରୀଯୁକ୍ତ ସି ଭି ଆନନ୍ଦ ବୋଷ। ଦେଖିଲେ, ବିଧାନସଭାରେ ଅଛି 294ଟି ସିଟ୍। ବିଧାନ ପରିଷଦ ଏଠି ନାହିଁ। ଲୋକସଭାରେ ଅଛି 42ଟି ସିଟ୍, ରାଜ୍ୟସଭାରେ ଅଛି 16ଟି ସିଟ୍। ନେକ୍ସଟ ରାଜ୍ୟ ଆମର ଖତମ ହେଇଗଲା। ଏବେ ଆମେ ସମସ୍ତ ରାଜ୍ୟକୁ ଡିସ୍କସନ୍ କରିଦେଲେ, ମ୍ୟାପ୍ରେ ଦେଖିଲେ। ଏବେ ଆମେ ଦେଖିବା କେନ୍ଦ୍ରଶାସିତ ଅଞ୍ଚଳ। ଯେଉଁ 8ଟା କେନ୍ଦ୍ରଶାସିତ ଅଞ୍ଚଳ ଅଛି ସେଗୁଡ଼ାକ ଆମେ ଦେଖିଦେବା। ହେଲା। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଏଇଟା ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଅଛି ଏଇଠି ରାଜ୍ୟପାଳ ନୁହନ୍ତି, ଏଇଠି ତାଙ୍କୁ କୁହାଯାଏ ଉପରାଜ୍ୟପାଳ। ବୁଝିପାରିଲେ? ଉପରାଜ୍ୟପାଳ ଏଇଠି ଅଛନ୍ତି ଦେଖନ୍ତୁ। ଆଉ 3ଟା କେନ୍ଦ୍ରଶାସିତ ଅଞ୍ଚଳ ଅଛି ଆମର ଯେଉଁଠାରେ କି ବିଧାନସଭାର ବ୍ୟବସ୍ଥା ଅଛି, ଆଉ ଅନ୍ୟ ଗୁଡ଼ାକରେ ନାହିଁ। ବୁଝିଲେ? ସେଇ ଭିତରୁ ଦିଲ୍ଲୀ ଗୋଟେ ଅନ୍ୟତମ। ଦିଲ୍ଲୀ ଦେଖନ୍ତୁ, ଦିଲ୍ଲୀରେ ମଧ୍ୟ ବିଧାନସଭା ଅଛି। ଦିଲ୍ଲୀ ଦେଖିଲେ କେତେ ଛୋଟ ଜାଗା ଅଛି, ଦେଖୁଛନ୍ତି ଉତ୍ତରପ୍ରଦେଶ ପାଖରେ ଏଇଟା ଛୋଟ ଜାଗା ଦିଲ୍ଲୀ। ଆଉ ଡିଟେଲ ମ୍ୟାପଟା ଏଇଟା ବଡ଼ଟା ହେଉଛି। ହେଲା।
ଦିଲ୍ଲୀ, ଏଇଟା ତ ସମସ୍ତେ ଜାଣନ୍ତି, ଆମ ରାଜଧାନୀ ହେଲା ଦିଲ୍ଲୀ। ଦିଲ୍ଲୀ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, ରାଜଧାନୀ ବି ତାର ଦିଲ୍ଲୀ। ଆଉ ମୋଟ 11ଟି ଅଛି ଜିଲ୍ଲା। ଆଉ ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ବୁଝିଲେ? ଆଉ ଉପରାଜ୍ୟପାଳ ହେଉଛନ୍ତି ଶ୍ରୀଯୁକ୍ତ ବିନୟ କୁମାର ସକ୍ସେନା। ଦେଖିଲେ, ବିଧାନସଭାରେ ଅଛି ମୋଟ 70ଟି ସିଟ୍। ବିଧାନ ପରିଷଦ ଏଠି ନାହିଁ। ଲୋକସଭାରେ ଅଛି 7ଟି ସିଟ୍, ରାଜ୍ୟସଭାରେ ଅଛି 3ଟି ସିଟ୍। କେନ୍ଦ୍ରଶାସିତ ଅଞ୍ଚଳ ଦେଖନ୍ତୁ, ନେକ୍ସଟ ଆସିଲା ଜାମ୍ମୁ କାଶ୍ମୀର, ବୁଝିଲେ? ଜାମ୍ମୁ କାଶ୍ମୀର ଦେଖିଲେ, ଚିତ୍ରରେ ଦେଖନ୍ତୁ, ଏଇଟା ଏ ଯେଉଁ ହଳଦିଆ କଲର ହେଇଛି, ଏଇଟା ହେଲା ଜାମ୍ମୁ କାଶ୍ମୀର, ଡିଟେଲ ମ୍ୟାପ୍ ଏଇଟା। ନେକ୍ସଟ ଯିବା, ଜାମ୍ମୁ କାଶ୍ମୀରର ରାଜଧାନୀ ହେଲା ଶ୍ରୀନଗର। ଶ୍ରୀନଗର ଗୋଟେ, ଜାମ୍ମୁ ଗୋଟେ। ମୁଁ ଯେମିତି ସେତେବେଳେ କହିଥିଲି ଆପଣମାନଙ୍କୁ, ଗୋଟେ ହେଲା ସମର କ୍ୟାପିଟାଲ, ଆଉ ଗୋଟେ ହେଲା ୱିଣ୍ଟର କ୍ୟାପିଟାଲ। ଏ ଭିତରୁ ସମର କ୍ୟାପିଟାଲ ହେଲା ଶ୍ରୀନଗର, ଜାମ୍ମୁ କାଶ୍ମୀର ହେଲା ୱିଣ୍ଟର କ୍ୟାପିଟାଲ। ମୋଟ ଜିଲ୍ଲା ଅଛି 20ଟା। ମୁଖ୍ୟମନ୍ତ୍ରୀ ଏଠି ନାହାନ୍ତି, କାରଣ ଏଠି ଏବେ ଚାଲିଛି ବର୍ତ୍ତମାନ ସମୟରେ ପ୍ରେସିଡେଣ୍ଟ ରୁଲ୍ ବା ରାଷ୍ଟ୍ରପତି ଶାସନ ଚାଲିଛି, ବୁଝିଲେ? ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ରାଷ୍ଟ୍ରପତିଙ୍କ ଚିତ୍ରଟା ଏଠି ଲଗେଇ ଦେଇଛି, ହେଲା? ରାଷ୍ଟ୍ରପତିଙ୍କ ଶାସନ ଚାଲିଛି ଏଠି, ବୁଝିପାରିଲେ? ଆଉ ଉପରାଜ୍ୟପାଳ ଅଛନ୍ତି ମନୋଜ ସିହ୍ନା। ଦେଖନ୍ତୁ, ମନୋଜ ସିହ୍ନା ଅଛନ୍ତି। ବିଧାନସଭାରେ ଅଛି ମୋଟ 90ଟି ସିଟ୍, ବିଧାନ ପରିଷଦ ନାହିଁ। ଲୋକସଭାରେ 5ଟି ସିଟ୍ ଅଛି, ରାଜ୍ୟସଭାରେ 4ଟି ସିଟ୍ ଅଛି। ନେକ୍ସଟ ଆସିଲା ପୁଡୁଚେରୀ। ପୁଡୁଚେରୀ ଦେଖନ୍ତୁ, ଏଇ ଛୋଟ ଛୋଟ ଜାଗା ଦେଖନ୍ତୁ, ଦେଖୁଛନ୍ତି, ୟନମ ଦେଖିଲେ, ଏଇଠି ଅଛି ପୁଡୁଚେରୀ, କରାଇକଲ, ଆଉ ଗୋଟେ ହେଲା ମାହେ। ଦେଖିପାରୁଛନ୍ତି, ଏଇ ଛୋଟ ଛୋଟ ଯୋଉ ଅଞ୍ଚଳକୁ ନେଇକି ଆମର କେନ୍ଦ୍ରଶାସିତ ଅଞ୍ଚଳ ତିଆରି କରାଯାଇଛି ପୁଡୁଚେରୀ, ବୁଝିଲେ? ପୁଡୁଚେରୀ ବିଷୟରେ ଜାଣିବା। ପୁଡୁଚେରୀର ରାଜଧାନୀ ହେଲା ପଣ୍ଡିଚେରୀ। ଆଉ ମୋଟ ଜିଲ୍ଲା ଅଛି 4ଟି ଜିଲ୍ଲା। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏନ୍ ରଙ୍ଗାସ୍ୱାମୀ। ଚିତ୍ର ଦେଖିଲେ, ଏନ୍ ରଙ୍ଗାସ୍ୱାମୀ। ଉପରାଜ୍ୟପାଳ ହେଉଛନ୍ତି ଶ୍ରୀଯୁକ୍ତ ସିପି ରାଧାକ୍ରିଷ୍ଣନ। ଦେଖୁଛନ୍ତି, ବିଧାନସଭା ଅଛି ମୋଟ 33ଟି ସିଟ୍। ବିଧାନ ପରିଷଦ ତ ଏଇଟା ନାହିଁ। ଲୋକସଭାରେ ଅଛି ଗୋଟିଏ ମାତ୍ର ସିଟ୍, ରାଜ୍ୟସଭାରେ ଗୋଟିଏ ମାତ୍ର ସିଟ୍ ଅଛି, ହେଲା? ନେକ୍ସଟ କେନ୍ଦ୍ରଶାସିତ ଅଞ୍ଚଳ ଆସିଲା ଆଣ୍ଡାମାନ ଆଉ ନିକୋବର। ଆଣ୍ଡାମାନ ନିକୋବର ଦେଖନ୍ତୁ, ଏଇଟା ଆମର ବେ ଅଫ୍ ବେଙ୍ଗଲ ଆଉ ବଙ୍ଗୋପସାଗରରେ ଅଛି। ଦେଖନ୍ତୁ, ଛୋଟ ଛୋଟ ଦ୍ୱୀପକୁ ନେଇକି ଏଇଟା ତିଆରି କରାଯାଇଛି ଆଣ୍ଡାମାନ ନିକୋବର, ହେଲା? ଦେଖିବା, ଆଣ୍ଡାମାନ ଆଉ ନିକୋବର ରାଜଧାନୀ ହେଲା ପୋର୍ଟ ବ୍ଲେୟାର। ଦେଖିଲେ, ମୋଟ ଜିଲ୍ଲା ହେଲା 3ଟି ଜିଲ୍ଲା। ଏଇଟା ମୁଖ୍ୟମନ୍ତ୍ରୀ ନାହାନ୍ତି। ଆଉ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ଯୋଶୀ ହେଉଛନ୍ତି ଉପରାଜ୍ୟପାଳ। ବିଧାନସଭା ନାହିଁ କି ବିଧାନ ପରିଷଦ ନାହିଁ। ଲୋକସଭାରେ ଅଛି ମାତ୍ର ଗୋଟିଏ ସିଟ୍, ରାଜ୍ୟସଭାରେ କିଛି ବି ନାହିଁ, ହେଲା? ନେକ୍ସଟ କେନ୍ଦ୍ରଶାସିତ ଅଞ୍ଚଳ ଆସିଲା ଚଣ୍ଡିଗଡ଼। ଚଣ୍ଡିଗଡ଼ ଦେଖନ୍ତୁ, ଏଇଠି ହିମାଚଳ ପ୍ରଦେଶର ତଳ ଭାଗକୁ ଅଛି। ଦେଖିଲେ, ଚିତ୍ର ମ୍ୟାପ୍ ଦେଖିଲେ। ଯିବା, ତା ବିଷୟରେ ଜାଣିବା। ତା ରାଜଧାନୀ ହେଲା ଚଣ୍ଡିଗଡ଼। ଆଉ ମୋଟ ଜିଲ୍ଲା ଗୋଟିଏ ମାତ୍ର ଅଛି, ମୁଖ୍ୟମନ୍ତ୍ରୀ ନାହାନ୍ତି। ଉପରାଜ୍ୟପାଳ ହେଉଛନ୍ତି ଶ୍ରୀଯୁକ୍ତ ବନୱାରୀଲାଲ ପୁରୋହିତ। ଦେଖିଲେ, ବିଧାନସଭା ନାହିଁ କି ବିଧାନ ପରିଷଦ ନାହିଁ, ହେଲେ ଲୋକସଭାରେ ଗୋଟିଏ ସିଟ୍ ଅଛି, ହେଲା? ଆଉ ରାଜ୍ୟସଭା ନାହିଁ। ନେକ୍ସଟ ଦେଖନ୍ତୁ, କେନ୍ଦ୍ରଶାସିତ ଅଞ୍ଚଳ ନେକ୍ସଟ ଆସିଲା ଦାଦ୍ରା ଓ ନଗର ହାବେଳି ଆଉ ଦାମନ ଆଉ ଦିଉ। ଦାଦ୍ରା ଓ ନଗର ହାବେଳି ଏଇଟା ଆଗରୁ ଅଲଗା ଅଲଗା ଥିଲା, ଏଇଟା ଏବେ ମର୍ଜ ହେଇଯାଇଛି। ଦେଖନ୍ତୁ, ଗୋଟେ ହେଲା ଦାଦ୍ରା ନଗର ହାବେଳି, ଆଉ ଗୋଟେ ହେଲା ଦାମନ ଦିଉ। ଏଇ ଦୁଇଟା ଛୋଟ ଛୋଟ ଜାଗା ଦେଖିଲେ ଗୁଜୁରାଟର। ଦେଖନ୍ତୁ, ୟାର ରାଜଧାନୀ ହେଲା ଦାମନ। ମୋଟ ଜିଲ୍ଲା ହେଲା 3ଟା, ମୁଖ୍ୟମନ୍ତ୍ରୀ କେହି ନାହାନ୍ତି। ଉପରାଜ୍ୟପାଳ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ପଟେଲ। ବିଧାନସଭା ନାହିଁ କି ବିଧାନ ପରିଷଦ ନାହିଁ। ଲୋକସଭାରେ ଅଛି 2ଟି ସିଟ୍, ଆଉ ରାଜ୍ୟସଭା କିଛି ବି ନାହିଁ। ନେକ୍ସଟ ଯିବା, କେନ୍ଦ୍ରଶାସିତ ଅଞ୍ଚଳ ଆମର ଆସିଲା ଲଦାଖ। ଦେଖନ୍ତୁ, ଏଇଟା ଅଲଗା ହେଇଛି, ଜାମ୍ମୁ କାଶ୍ମୀର ଅଲଗା ହେଇକି ଏଇଟା କେନ୍ଦ୍ରଶାସିତ ଅଞ୍ଚଳ ବନେଇ ଦିଆଯାଇଥିଲା, ସମସ୍ତେ ଜାଣନ୍ତି ଏଇଟା। ଦେଖନ୍ତୁ, ଏଇଟା ହେଲା ଲଦାଖ। ଦେଖିଲେ, ଲଦାଖର ରାଜଧାନୀ ହେଲା ଲେହ। ମୋଟ ଜିଲ୍ଲା ହେଲା 2ଟା, ମୁଖ୍ୟମନ୍ତ୍ରୀ କେହି ନାହାନ୍ତି। ଶ୍ରୀଯୁକ୍ତ ବିଡି ମିଶ୍ରା ହେଉଛନ୍ତି ଆମର ଉପରାଜ୍ୟପାଳ ଲଦାଖର। ବିଧାନସଭାରେ ଏଇଠି ସିଟ୍ ନାହିଁ, ବିଧାନ ପରିଷଦ ବି ନାହିଁ। ଲୋକସଭାରେ ଗୋଟିଏ ମାତ୍ର ସିଟ୍ ଅଛି, ହେଲେ ରାଜ୍ୟସଭାରେ ଗୋଟେ ବି ନାହିଁ। ଜାଣିପାରିଲେ? ନେକ୍ସଟ ଯିବା ଆମେ କେନ୍ଦ୍ରଶାସିତ ଅଞ୍ଚଳ ଲାକ୍ଷାଦ୍ୱୀପ। ଦେଖିଲେ, ଏଇଟା ଆରବ ସାଗର ଅଛି। ଦେଖନ୍ତୁ, ଛୋଟ ଛୋଟ ଆଇଲାଣ୍ଡ ଦେଖିପାରୁଥିବେ, ଛୋଟ ଛୋଟ ଦ୍ୱୀପପୁଞ୍ଜ, ଛୋଟ ଛୋଟ ଦ୍ୱୀପପୁଞ୍ଜ ଅଛି ଯୋଉ, ଏମାନଙ୍କୁ ନେଇକି ଆମର ଲାକ୍ଷାଦ୍ୱୀପ ସୃଷ୍ଟି କରାଯାଇଛି, ହେଲା? ଲାକ୍ଷାଦ୍ୱୀପର ରାଜଧାନୀ ହେଲା କାବାର୍ଥି। କାବାର୍ଥି ନିଜେ ଗୋଟେ ଆଇଲାଣ୍ଡ। ମୋଟ ଜିଲ୍ଲା ହେଲା ଗୋଟିଏ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ପଟେଲ ହେଉଛନ୍ତି ଉପରାଜ୍ୟପାଳ। ବିଧାନସଭା କିଛି ବି ନାହିଁ, ବିଧାନ ପରିଷଦ ବି ନାହିଁ। ଲୋକସଭାରେ ଗୋଟିଏ ମାତ୍ର ସିଟ୍ ଅଛି, ରାଜ୍ୟସଭା କିଛି ବି ନାହିଁ। ବାସ୍, ଆମେ ସବୁଗୁଡ଼ାକ ଡିଟେଲ ଡିସ୍କସନ୍ କରିକି ସାରିଦେଲେ, କେଉଁଟା କାହାର କାହାର ସଂଖ୍ୟା କେତେ କେତେ ଅଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଜ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ ଭିଡ଼ିଓକୁ ସେୟାର କରନ୍ତୁ। ଏଇଭଳିଆ କ୍ଲାସ୍ ଦେଖିବା ପାଇଁ ଆମ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ।
ଧନ୍ୟବାଦ, ଜୟ ଜଗନ୍ନାଥ।